ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ସମୟରେ ସାଉଥର ଟପ୍ ଆକ୍ଟ୍ରେସଙ୍କ ନାମ କୁହାଯାଏ, ତାହେଲେ ସେଥିରେ ସାଇ ପଲ୍ଲବୀଙ୍କ ନାମକୁ ମେନସନ୍ କରାଯିବ। ସାଇ ପଲ୍ଲବୀ ଏମିତି ଜଣେ ସିମ୍ପଲ ଆକ୍ଟ୍ରେସ୍, ଯିଏକି ନିଜ ଉଚ୍ଚକୋଟୀର ଅଭିନୟ ସହିତ ନିଜର ସ୍ମାଇଲ୍ ଭରା ଫେସ୍ ଓ ନ୍ୟାଚୁରାଲ ବ୍ୟୁଟି ପାଇଁ ବେଶ ପରିଚିତ। ଦର୍ଶକ ବନ୍ଧୁ, ସାଇ ପଲ୍ଲବୀ ବହୁତ ସମୟରେ ମିଡ଼ିଆ ଆଗରେ ନିଜର ରାୟ ରଖିବା ନେଇ ବେଶ ଜଣାଶୁଣା। ହୁଏତ କେତେବେଳେ କେତେବେଳେ ତାଙ୍କ ଓପିନିଅନ୍ ତାଙ୍କର ହିଁ ଏଗନେଷ୍ଟକୁ ଚାଲିଯାଏ, ତ କେତେବେଳେ ତାଙ୍କ ଓପିନିଅନ୍ ପାଇଁ ତାଙ୍କୁ ଏପ୍ରିସିଏଟ୍ ମଧ୍ୟ ମିଳେ। ଦର୍ଶକ ବନ୍ଧୁ, ସାଇ ପଲ୍ଲବୀଙ୍କୁ ନେଇ ଯଦି କୌଣସି ନ୍ୟୁଜ୍ ଅଧିକ ମାଇଣ୍ଡସେଟ୍ ଚେଞ୍ଜ କରିବା କାମ କରିଛି, ତାହା ହେଉଛି ସାଇ ପଲ୍ଲବୀ ରିଜେକ୍ଟ କରିଥିବା 2 କୋଟି ଟଙ୍କାର ଫେୟାରନେସ୍ କ୍ରିମ୍ର ବିଜ୍ଞାପନଟି। ହାଲାକି ପ୍ରତ୍ୟେକ ଆକ୍ଟ୍ରେସ୍ ବିଭିନ୍ନ ଫେସ୍ କ୍ରିମ୍ ବିଜ୍ଞାପନ କରିବାକୁ ମନ ବଳାନ୍ତି, ମାତ୍ର ସାଇ ପଲ୍ଲବୀଙ୍କ କହିବା ଅନୁସାରେ ଆମେ ପ୍ରକୃତି ଦେଇଥିବା ସୁନ୍ଦରତାରେ ଭଲ ଦେଖାଯାଉ, ତେଣୁ ଆମକୁ ଫରେନରଙ୍କ ପରି ଦେଖାଯିବାର କୌଣସି ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ମଧ୍ୟ ସାଇ ପଲ୍ଲବୀଙ୍କ ଚିନ୍ତାଧାରା ତଥା ତାଙ୍କ ଆକ୍ଟିଂ ଭଲ ଲାଗେ, ତାହେଲେ ନିଶ୍ଚିତ ଏବେ ହିଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସାଇ ପଲ୍ଲବୀ ବା ସାଇ ପଲ୍ଲବୀ ସେନ୍ତାମରାଇ କନ୍ନନଙ୍କ ଜନ୍ମ 9 ମେ 1992ରେ କୋଟାଗିରି, ନୀଳଗିରି, ତାମିଲନାଡୁରେ ଏକ ମିଡିଲ କ୍ଲାସ୍ ଫ୍ୟାମିଲିରେ ହୋଇଥିଲା। ପଲ୍ଲବୀଙ୍କ ବାପାଙ୍କ ନାମ ସେନ୍ତାମରାଇ କନ୍ନନ ଓ ମାଙ୍କ ନାମ ରାଧା। ତା ଛଡ଼ା ତାଙ୍କର ଜଣେ ସାନ ଭଉଣୀ ପୂଜା କନ୍ନନ ମଧ୍ୟ ରହିଛନ୍ତି, ଯିଏ ବି ମଧ୍ୟ ଏବେ ବିଭିନ୍ନ ସାଉଥ ଫିଲ୍ମରେ ନଜର ଆସୁଛନ୍ତି। ସାଇ ପଲ୍ଲବୀ ନିଜର ପ୍ରାରମ୍ଭିକ ଶିକ୍ଷା ଅଭିରା Convent Matric Higher Secondary School, କୋୟମ୍ବାତୁରରେ ପଢ଼ି ପରେ ତିବିଲିସି ଷ୍ଟେଟ୍ ମେଡିକାଲ କଲେଜ, ଜର୍ଜିଆରେ ଏମବିବିଏସ୍ରେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ। ଦର୍ଶକ ବନ୍ଧୁ, ହାଲାକି ସାଇ ପଲ୍ଲବୀ ପ୍ରଥମେ ଡକ୍ଟର ବନିବାର ଲକ୍ଷ୍ୟ ରଖିଥିଲେ, ମାତ୍ର ପରବର୍ତ୍ତୀ ସମୟରେ ନିଜର ହବି କ୍ଲାସିକାଲ ଡ୍ୟାନ୍ସ ଦ୍ୱାରା ଅଭିନୟ ପ୍ରତି ମନ ବଳାଇଥିଲେ। ପ୍ରଥମେ ପଲ୍ଲବୀ 2008ରେ ବିଜୟ ଟିଭିର ଏକ ଡ୍ୟାନ୍ସ ରିଆଲିଟି ଶୋ ଉଙ୍ଗଲିଲ ୟାର ଅଦୁଥା ପ୍ରଭୁଦେବାରେ ପାର୍ଟିସିପେଟ୍ କଲେ। ଏହାପରେ 2009ରେ ଇଟିଭିର ଡ୍ୟାନ୍ସ ରିଆଲିଟି ଶୋ ଦି ଫୋର୍ରେ ସାଇ ପଲ୍ଲବୀ ପାର୍ଟିସିପେଟ୍ କଲେ ଓ ସେ ମଧ୍ୟ ଏହି ଶୋରେ ଫାଇନାଲିଷ୍ଟ ହେଲେ। ଏହିସବୁ ସୋର୍ସ ପାଇଁ ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ପପୁଲାର ହୋଇଥିଲେ। ତେଣୁ ତାଙ୍କୁ ଏକ ତାମିଲ ଫିଲ୍ମ ଧାମଧୁମରେ ଛୋଟ ଏକ କ୍ୟାରେକ୍ଟରରେ ଅଭିନୟ ପାଇଁ ସୁଯୋଗ ମିଳିଥିଲା। କିନ୍ତୁ ଏହା ପୂର୍ବରୁ ଅର୍ଥାତ୍ 2005ରେ ଏ.କେ. ଲୋହିତା ଦାସଙ୍କ ନିର୍ଦ୍ଦେଶିତ ଫିଲ୍ମ କସ୍ତୁରୀ ମାନା ଫିଲ୍ମରେ ଏକ କଲେଜ ଗାର୍ଲ ଭୂମିକାରେ ସେ ନଜର ଆସି ସାରିଥିଲେ। ମାତ୍ର ସେତେବେଳେ ଏହି ଫିଲ୍ମରେ ତାଙ୍କୁ କୌଣସି କ୍ରେଡିଟ୍ ମିଳିନଥିଲା। ଏହାପରେ ସାଇ ପଲ୍ଲବୀ ଅଭିନୟ ଠାରୁ ଦୂରେଇ ରହି ପଢ଼ାରେ ମନ ବଳାଇଥିଲେ। ମାତ୍ର ଏହି ପଢ଼ା ସମୟରେ ତାଙ୍କୁ ମାଲାୟାଲମ ଫିଲ୍ମ ଡିରେକ୍ଟର ଆଲଫନ୍ସ ପ୍ରେମମ ଫିଲ୍ମରେ ଅଭିନୟ ପାଇଁ ଅଫର ଦେଲେ। ଏହି ଫିଲ୍ମରେ ସାଇ ପଲ୍ଲବୀଙ୍କ ସହ ଅନ୍ୟ ଦୁଇ ଜଣ ଲିଡ୍ ଆକ୍ଟ୍ରେସ୍ ଥିଲେ। ଆଉ ବାସ୍ତବରେ ଏହି ପ୍ରେମମ ଫିଲ୍ମ ହିଁ ସାଇ ପଲ୍ଲବୀଙ୍କ ଫିଲ୍ମ କ୍ୟାରିୟରରେ ପୂର୍ଣ୍ଣତା ଆଣିଥିଲା। ମାଲାୟାଲମ ଲାଙ୍ଗୁଏଜରେ ଏହି ଫିଲ୍ମଟି ଅଲ୍ ଟାଇମ୍ ବ୍ଲକବଷ୍ଟର ଫିଲ୍ମରେ ପରିଣତ ହେଲା। ତା ସହିତ ଏହି ଫିଲ୍ମ ପାଇଁ ସାଇ ପଲ୍ଲବୀଙ୍କୁ ଫିଲ୍ମଫେୟାର ବେଷ୍ଟ ଡେବ୍ୟୁ ଆକ୍ଟ୍ରେସରେ ସମ୍ମାନିତ କରାଗଲା। ଏହାପରେ ସାଇ ପଲ୍ଲବୀଙ୍କୁ ଗୋଟେ ପରେ ଗୋଟେ ଅନେକ ଫିଲ୍ମର ଅଫର ଆସିବାକୁ ଲାଗିଲା ଓ ସେ ମଧ୍ୟ ଗୋଟେ ପରେ ଗୋଟେ ଅନେକ ଫିଲ୍ମରେ ଅଭିନୟ କରିଚାଲିଲେ। ସାଇ ପଲ୍ଲବୀଙ୍କ କେତେଗୁଡ଼ିଏ ପ୍ରମୁଖ ଫିଲ୍ମ ମଧ୍ୟରୁ କଲି, ମିଡିଲ କ୍ଲାସ୍ ଅଭୟ, ଆଥିରନ, ଦିଲ ଧଡ଼କ ଧଡ଼କ, ମାରି 2, ଲଭ୍ ଷ୍ଟୋରି, ଭିରାଟ ପର୍ବମ, ଗାର୍ଗୀ ପରି 16ଟି ଫିଲ୍ମରେ ଅଭିନୟ କରିସାରିଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ସାଇ ପଲ୍ଲବୀଙ୍କ ଏହିପରି ଉତ୍ସର୍ଗୀକୃତ ଅଭିନୟ ଯୋଗୁଁ ସେ ବହୁ ସମୟରେ ବିଭିନ୍ନ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସେ ଚଳଚ୍ଚିତ୍ର ଜଗତରେ ପାଇଥିବା କେତେଗୁଡ଼ିଏ ପ୍ରମୁଖ ଆୱାର୍ଡସ୍ ମଧ୍ୟରୁ 6 ଥର ଫିଲ୍ମଫେୟାର ଆୱାର୍ଡ ସାଉଥ୍, ଦୁଇଥର ଏସିଆନେଟ୍ ଫିଲ୍ମ ଆୱାର୍ଡସ୍, ଦୁଇଥର South Indian International Movie Awards, ଦୁଇଥର Critics Choice Film Awards, IBN Live Movie Award ସହିତ ଅନେକ ଛୋଟ ବଡ଼ ଆୱାର୍ଡସରେ ସମ୍ମାନିତ ହୋଇଛନ୍ତି। ତାହେଲେ ଏ ଥିଲା ଜଣେ ନ୍ୟାସନାଲ ବ୍ୟୁଟି ସମ୍ପନ୍ନ ଅଭିନେତ୍ରୀ ସାଇ ପଲ୍ଲବୀଙ୍କ ଜୀବନୀ ସମ୍ବନ୍ଧିତ ସଂକ୍ଷିପ୍ତ ଭିଡ଼ିଓଟି। ଯଦି ଆଗକୁ ଏହିପରି ବା ୟାଠୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।